ଅଖିଳ ଭାରତ ଯୁବ ସଙ୍ଘ ଏଆଇୱାଇଏଫ୍ର ରାଜ୍ୟ କନ୍ଭେନସନ ଅନୁଷ୍ଠିତ। ଅଖିଳ ଭାରତ ଯୁବ ସଂଘର ରାଜ୍ୟ ସମ୍ମେଳନ ପୂର୍ବାହ୍ନ 11 ଘଟିକା ସମୟରେ ଭୁବନେଶ୍ୱରର ଭଗବତୀ ଭବନଠାରେ ସଂଘର ସଭାପତି ସାଥୀ ପ୍ରଦୀପ ସେଠୀଙ୍କ ଅଧ୍ୟକ୍ଷତାରେ ଏକ ଯୁବ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଉକ୍ତ କର୍ମଶାଳାରେ ରାଜ୍ୟ ସମ୍ପାଦକ ସାଥୀ ସତ୍ୟରଞ୍ଜନ ମହାନ୍ତି ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। କର୍ମଶାଳାରେ ପ୍ରାକ୍ତନ ଛାତ୍ର ନେତା ଓ ସିପିଆଇର ସର୍ବଭାରତୀୟ ସମ୍ପାଦକ ସାଥୀ ରାମକୃଷ୍ଣ ପଣ୍ଡା କେନ୍ଦ୍ର ଓ ରାଜ୍ୟଙ୍କ ଯୁବ ମାରଣା ନୀତି ସମ୍ପର୍କରେ ଉପସ୍ଥିତ ଯୁବକମାନଙ୍କୁ ସଂଗଠିତ ହୋଇ ସଂଗ୍ରାମ କରିବାକୁ ଆହ୍ୱାନ ଦେଇ ଯୁବ କର୍ମଶାଳାକୁ ଉଦ୍ଘାଟନୀ ଅଭିଭାଷଣ ଦେଇଥିଲେ। ଭଗତ ସିଂ ନ୍ୟାସନାଲ ଗ୍ୟାରେଣ୍ଟି ଆକ୍ଟ, ଦରଦାମ ବୃଦ୍ଧି, ବେକାରୀ, ବେରୋଜଗାରୀ, ଚିକିତ୍ସା ଆଦି ସମସ୍ୟାକୁ ନେଇ ଏହାର ଚିରସ୍ଥାୟୀ ସମାଧାନ ଦାବିରେ ଆସନ୍ତା ଫେବୃଆରୀ ଶେଷ ସୁଦ୍ଧା ରାଜ୍ୟ ସମ୍ମିଳନୀ ଅନୁଷ୍ଠିତ କରିବା ପାଇଁ ସ୍ଥିର କରାଯାଇଛି। ଫେବୃଆରୀ ଶେଷ ସପ୍ତାହ ସୁଦ୍ଧା ସମସ୍ତ ଜିଲ୍ଲା ଓ ବ୍ଲକରେ ମେମ୍ବରସିପ୍କୁ ବ୍ୟାପକ କରିବା ସହ ସମ୍ମିଳନୀକୁ ଶେଷ କରିବାକୁ ନିଷ୍ପତ୍ତି ହୋଇଛି। ଏହି ସମ୍ମିଳନୀରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଶତାଧିକ ଯୁବ ଯୋଗ ଦେଇଥିଲେ। ସାଥୀ କାମଦେବ ନାହକ, ତପନ କୁମାର ସେଠ, ସୁଶାନ୍ତ ସ୍ୱାଇଁ, ଗୌତମ ଦାସ, ମାନସ ମୁଦୁଲି, ଦେବାଶିଷ ପରିଜା, ସୁରେନ୍ଦ୍ର ମଲ୍ଲିକ, ଲିପୁ ପାତ୍ର, ସୁରେନ୍ଦ୍ର ମଲ୍ଲିକ, ବିକାଶ ମୁଦୁଲି ଆଦି ସାଂଗଠନିକ ଆଲୋଚନା କରିଥିଲେ। ସାଥୀ ହୃଦାନନ୍ଦ ପ୍ରଧାନ ଧନ୍ୟବାଦ ଦେଇଥିଲେ। Bureau report, Bharat news.